ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଦୁହେଁ ଆପଣମାନଙ୍କୁ welcome କରୁଛୁ ଆମର ଚ୍ୟାନେଲ୍ ଭିଲେଜ ଫୁଡି କପଲକୁ।
ଆମର ଚ୍ୟାନେଲ୍ ଭିଲେଜ ଫୁଡ଼ି କପଲ।
ତ ଆଜି ଆମ ପାଖରେ ଆପଣମାନେ ଦେଖିପାରୁଥିବେ ଅଛି ପ୍ଲେନ୍ ରାଇସ୍ ଆଉ ଚିକେନ୍ କଷା,
ପୁରାପୁରି ଭିଲେଜ ଷ୍ଟାଇଲ୍, ଦେଶୀ ଭିଲେଜ ଷ୍ଟାଇଲ୍। ତା ଆମର ଅଛି କଦଳୀ ପତ୍ର ଅଛି। କଦଳୀ ପତ୍ରରେ ଆଜି ଭାତ ବଢ଼ା ହେଇକି ଅଛି। ଚିକେନ୍ କଷା ଅଛି, ତା ସହିତ ଅଛି ଏକ୍ସଟ୍ରା ଗ୍ରେଭି ଅଛି।
ପିଆଜ, ଲଙ୍କା, ଲେମ୍ବୁ ଆଉ ତା ସହିତ ଲୁଣ। ତ ଆଜିର ଭିଡ଼ିଓଟା ବହୁତ ହି ମଜାଦାର ହେବାର ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାହିଁକିନା ଭିଡ଼ିଓ କରିବାର ଆମର ବହୁତ ପରିଶ୍ରମ କରୁଛୁ ଆମେ ଦୁଇ ଜଣ।
ଆଉ
ତ ସେଥିପାଇଁ ଆମକୁ ସପୋର୍ଟ କରନ୍ତୁ ଆଉ ଆମକୁ ଆହୁରି ଆଗକୁ ଯିବାର ଅଛି।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ତାହେଲେ ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିଏ ଜଲ୍ଦି ଖାଇକି ସରେଇ ପାରୁଛି।
ସାରିପାରୁଛି।
ଚାଲ ତାହେଲେ ଷ୍ଟାର୍ଟ କର।
ଚାଲ। ଅରେଞ୍ଜ କଲର୍ ଦେଖାଯାଉଛି।
ଗ୍ରେଭି।
ପୁରାପୁରି ସ୍ପାଇସି ଚିକେନ୍ ଗ୍ରେଭି। ଲେମ୍ବୁଟା।
So tasty.
Chicken ଗୁଡ଼ ଏଟା।
ଭଲ ଲାଗୁଛି ନା? ଭଲ ଲାଗୁଛି। ରାନ୍ଧିଛି କିଏ? ତମେ? ଜାରକ।
ଲଙ୍କାଟା ଖାଇଦେଲେ ଟିକେ ରାଗ ନେଲା। ଲଙ୍କାଟା ଟିକେ ରାଗ ଅଛି, ଖାଇବେନି ତମ।
ଲଙ୍କାଟା ମିଠା ଭଳିଆ ଲାଗିଥାନ୍ତା, है ନା? ଚିକେନର ଯେଉଁ କଟକଟ ହୁଏ ସେଇଟା ଖାଇତେ ଭଲ ଲାଗେ।
ତା ଗଣ୍ଠିଟା।
ମାଂସରେ ସବୁଠୁ ଭଲ ଆଳୁ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ।
ଚିକେନ୍ ଯଦି ଖିଆଯିବ, ଚିକେନ୍ ଗୋଡ଼ଟା ନିହାତି ଦରକାର, ବହୁତ ଭଲ ଟେଷ୍ଟ।
ଆଳୁକୁ ଏମିତି ଭାତରେ ଚକୁଟି ଦେବା। ଏଠି ଆଳୁ ଅଛି। କେତେ ସୁନ୍ଦର ଦେଖାଗଲା।
ଆଳୁ ଗୋଳେଇଛୁ। ଚିକେନର ଟେଷ୍ଟ ପୁରା ଜବରଦସ୍ତ ଅଛି। ରୋଷେଇ କରିଥିଲା।
Thank you.
Chicken କଷାଟା ବି ବହୁତ ଭଲ।
ବେଶୀ ମାଂସ ମୁଁ ଖାଇପାରିନି, ତ ନେଇଯିବ ନା ଦୁଇଟା।
ମୋର ବି ଭଲ ନାହିଁ। ପୁରା ସଫା କରିଦେଲା। ଚିକେନ୍ ଖା। ପେଟ ପୁରା ଫୁଲ୍ ହେଇଗଲାଣି। ମୋତେ ବି କାହିଁ ଲାଗୁନି ମୁଁ ଚିକେନ୍ ସାରି କଲା ଭଳିଆ। ଫାଇନାଲି ଆପଣମାନେ ତ ଦେଖିଲେ, ଖାଇବା ଆମର ସରିଯାଇଛି। ଆଉ ଦେଖିଲେ ତ କିଏ ଜିତିଲା, କିଏ ହାରିଲା। ଇଏ ଜିତିଛି, ମୁଁ ହାରିଯାଇଛି। ତ ପନିସମେଣ୍ଟ ଯେହେତୁ କିଛି ନାହିଁ, ତ ପନିସମେଣ୍ଟ ଆଜି ମୋର ପାଇବାର ନାହିଁ, ବଞ୍ଚିଯାଇଛି। ନହେଲେ ପନିସମେଣ୍ଟ ଗୋଟେ ଜବରଦସ୍ତ ଇଏ ଦେଇଥାନ୍ତା, ରାଗିକି ଥିଲା। ଆଉ ଆପଣମାନେ ତ ଦେଖିଲେ, ଆଶା କରେ
ଆଶା ଅଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।